La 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 la. Ha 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 ha. La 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 la.
ନମସ୍କାର, କନ୍ୟା କିରଣ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, 73ତମ ସ୍ୱାଧୀନତାର ସ୍ୱାଦ ଆମେମାନେ ଚାଖି ସାରିଛେ। କ'ଣ ଆପଣ ଜାଣିଛନ୍ତି 73 ବର୍ଷ ପୂର୍ବରୁ କିଭଳି ଭାବରେ ଥିଲା ଓଡ଼ିଶାର ସ୍ଥିତି ଏବଂ ମହିଳାମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? ସେ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ଆମର ଟପିକ୍ ହେଉଛି ସ୍ୱାଧୀନତା ପୂର୍ବରୁ ନାରୀମାନଙ୍କର ଭୂମିକା ଏବଂ ସ୍ୱାଧୀନତା ପରେ ଆମର ଏଇ କନ୍ୟାମାନେ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରିଛନ୍ତି ଏବଂ ସ୍ୱାଧୀନତାର ସ୍ୱାଦ ସେମାନଙ୍କ ପାଇଁ କ'ଣ, ଆଲୋଚନା କରିବା। ମୋ ସହିତ ଆଲୋଚନାରେ ଭାଗ ନେବା ପାଇଁ ଅଛନ୍ତି କିସ୍ର ଛାତ୍ରୀମାନେ। ମୁଁ ସମସ୍ତଙ୍କୁ ପ୍ରଥମେ ତ ସ୍ୱାଗତ କରିବା ପାଇଁ ଚାହିଁବି କନ୍ୟା କିରଣ କାର୍ଯ୍ୟକ୍ରମକୁ। ଯେମିତିକି ଆଜି ଆମେ ଟପିକ୍ ରଖିଛେ, ସ୍ୱାଧୀନତା ପୂର୍ବରୁ ଆମର ଓଡ଼ିଶାର ଯେଉଁମାନେ ମହିଳାମାନେ ଥିଲେ ସେମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମେ ତ ମୁଁ ଜାଣିଛି ଯେ ସମସ୍ତ ଓଡ଼ିଆ ଜାଣନ୍ତି ଏବଂ ଗର୍ବ ମଧ୍ୟ କରନ୍ତି ସେମାନଙ୍କ ପାଇଁ, ସେ ମହିୟସୀ ମହିଳାମାନଙ୍କ ପାଇଁ। କିନ୍ତୁ ତଥାପି ମୁଁ ଆଜି ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ ଦର୍ଶକ ମଧ୍ୟ ଚାହିଁ ବସିଛନ୍ତି, କିସ୍ର ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନେ କେତେ ଦୂର ଚିହ୍ନିଛନ୍ତି ଆମର ସେଇ ମହିୟସୀ ମହିଳାମାନଙ୍କୁ, ସେମାନଙ୍କର ନାଁ କ'ଣ? ପ୍ରଥମେ ତ ସେଇଠୁ ଆରମ୍ଭ କରିବା। କିଏ କିଏ ଜାଣିଛନ୍ତି ଅନ୍ତତଃ ଆମେ ଜାଣିବା ପାଇଁ ଚାହିଁବୁ। ବାহ, ସେଥିପାଇଁ ମୁଁ ତ ଆପଣଙ୍କୁ ପ୍ରଥମେ କ୍ଲାପ୍ କରିବି। ସମସ୍ତେ ଜାଣିଛନ୍ତି, ଗର୍ବ ଗୌରବ ଆପଣମାନେ ମଧ୍ୟ, ସେମାନେ ମଧ୍ୟ ଥିଲେ, କହିବେ।
ଆମେ ଯେହେତୁ ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ତ ଓଡ଼ିଶାରୁ ଯେତିକ ସ୍ୱାଧୀନତା ସଂଗ୍ରାମ ପାଇଁ ସଂଗ୍ରାମୀ ଥିଲେ ନାରୀମାନଙ୍କ ମଧ୍ୟରୁ ଆମେ ନିଶ୍ଚିନ୍ତ ସେମାନଙ୍କୁ ଜାଣିଛୁ। ସେମାନଙ୍କ ମଧ୍ୟରୁ ଥିଲେ କୁନ୍ତଳା କୁମାରୀ ସାବତ, ସାରଳା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ଏମିତି ଆହୁରି ମଧ୍ୟ ଅନେକ ଥିଲେ।
ଆଉ କିଏ କିଏ ଥିଲେ କହିବେ?
ମୁଁ ବିଶେଷ କରି କହିବି କି ଆମର ଓଡ଼ିଶାର ରମାଦେବୀ ଥିଲେ, ଯିଏକି ମାନେ କ'ଣ 1921 ମସିହାରେ କଟକରେ ସେ 40 ଜଣ ମହିଳାଙ୍କୁ ନେଇକି ଗୋଟେ ଫାଇଟ୍, ମାନେ କ'ଣ ଫ୍ରିଡ଼ମ୍ ଫାଇଟ୍ ପାଇଁ ଆୱାରନେସ୍ ଦେଇଥିଲେ। ଆଉ ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶିକି ଲବଣ ସତ୍ୟାଗ୍ରହରେ ମଧ୍ୟ ସାମିଲ ହେଇଥିଲେ। ଅସହଯୋଗ ଆନ୍ଦୋଳନ ମଧ୍ୟ ସେ ସାମିଲ ହେଇଥିଲେ, ଯେଉଁଥିପାଇଁ କି ଯେତେବେଳକୁ ଆମେ ଏବେ ଯେମିତି କେହି ଗୋଟେ ଆମ ଘରକୁ ଆସିଲେ ଯେମିତି ଆମେ କିଛି ତାଙ୍କୁ ଭେଟି ଦେଉ, ଠିକ୍ ସେମିତି ସେତେବେଳେ ମହାତ୍ମା ଗାନ୍ଧୀ ତାଙ୍କୁ ଗୋଟେ ସୂତାର ଇଏକୁ ତାଙ୍କୁ ଭେଟି ଦେଇଥିଲେ।
Very good.
ତ ସେତେବେଳେ ସେ କହିଥିଲେ କି ଆମକୁ ଯଦି ଆପଣ ଅରଟ ଦେବେ, ତାହେଲେ ଆମେ ନିଜେ ଆମ ପାଇଁ ଲୁଗା, ସୂତାର ଲୁଗା ତିଆରି କରିବୁ, ଯେଉଁଥିପାଇଁ କି ଆମେ ବ୍ରିଟିଶମାନଙ୍କ ଠାରୁ ଆମେ ଲୁଗା ନ କିଣିକି ଆମେ ନିଜେ ବନେଇକି ସେଇଟା ପିନ୍ଧିପାରିବୁ। ତ ଯାହା ପାଇଁ କି ଆଜି ମଧ୍ୟ ସେ ଏଜୁକେସନକୁ ମଧ୍ୟ ଆଗେଇ ନେଇଛନ୍ତି, ଯେଉଁଥିପାଇଁ କି ଭୁବନେଶ୍ୱରରେ ଏତେ ବଡ଼ ୟୁନିଭର୍ସିଟି ଆଜି ଛିଡ଼ା ହେଇ ପାରିଛି ଆମ ପାଇଁ।
ବଢ଼ିଆ, ବହୁତ ବଢ଼ିଆ, ବାह। ଆଉ କିଏ କହିବେ? ଯଦି 73 ବର୍ଷ ପରେ ସ୍ୱାଧୀନତା ହେଇସାରିଲାଣି ଦେଶ, ତାପରେ ବର୍ତ୍ତମାନର ନାରୀମାନଙ୍କର ସ୍ଥିତି ଯାହା ଅଛି ଆପଣମାନେ ନିଜେ ବର୍ତ୍ତମାନ ଫିଲ୍ କରୁଛନ୍ତି, ତ ସେ ସମୟରେ ସ୍ଥିତି କ'ଣ ଥିଲା ସେ ବିଷୟରେ କହିପାରିବେ?
ନିହାତି ଫିଲ୍ ତ କରୁଛୁ। ଆମେ ଯେହେତୁ ସ୍ୱାଧୀନତାର ଏତେ ବର୍ଷ ପରେ ହେଲାଣି, ତ ଆମେ ଭାବୁଛୁ ଆମେ ସେମାନେ ସେତେବେଳେ ଅପେକ୍ଷା ଆମେ ଏବେ ବହୁତ ସ୍ୱାଧୀନରେ ଅଛୁ। ଆଉ ସେତେବେଳର ନାରୀମାନେ ତ ସ୍ୱାଧୀନତା ପାଇଁ ଯେତିକ ସଂଗ୍ରାମ କରୁଥିଲେ, ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଥିବ ବୋଲି ମୁଁ ଅନୁଭବ କରୁଛି।
ସେତେବେଳର ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ ଥିଲେ ଆମ ଓଡ଼ିଶାର ନାରୀମାନେ, ସେତେବେଳେ ଆଗରୁ ମାନେ ଯେଉଁ ସ୍ତ୍ରୀମାନଙ୍କର ସ୍ୱାମୀ ଡେଥ୍ ହେଇଯାଉଥିଲା, ବିଧବା ମହିଳାମାନଙ୍କୁ ଘରୁ ବାହାରିବା ପାଇଁ ଦିଆହେଉନଥିଲା, ଗୋଟେ କୋଣରେ ରଖାହେଉଥିଲା। ଯେଉଁ ଫ୍ରିଡ଼ମ୍ ଫାଇଟର୍ ମାନେ ମହିଳାମାନେ ଥିଲେ, ସେମାନେ ଯେଉଁମାନଙ୍କୁ କୋଣରେ ରଖାହେଉଥିଲା ସେମାନଙ୍କୁ ବିଧବା ମହିଳାମାନଙ୍କୁ ଭିତରେ ରଖାହେଉଥିଲା, ସେମାନଙ୍କୁ ଆଣିକି ତାଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ମାନେ ଫ୍ରିଡ଼ମ୍ ଯେଉଁ କରାହେଉଛି।
ଯୋଉ ବିଧବା ମାନଙ୍କୁ କୋଣରେ ରଖାହଉଥିଲା। ମାନେ ଯୋଉ ପ୍ରଥା, ଦର୍ଶକ ବନ୍ଧୁ, ବହୁତ ବଢିଆ କଥାଟିଏ, କୁନି ଝିଅଟିଏ ହେଲେ କ'ଣ ହେଲା, ଏଇ ମାନେ ହିଁ ସେଇଥିପାଇଁ କୁହାଯାଉଛି କନ୍ୟା ରତ୍ନ, ଏବଂ ଏଇ ରତ୍ନମାନଙ୍କର ଆଲୋକରେ ହିଁ ପୁରା ଭବିଷ୍ୟତ ଆଗକୁ ଆଲୋକିତ ହେବାକୁ ଯାଉଛି। ଯେମିତିକି କହୁଥିଲେ ଯେ ପୂର୍ବରୁ ଯୋଉ ପ୍ରଥା ଥିଲା ବିଧବା ମାନେ ଘରର କୋଣ ଭିତରେ ରହୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଆସିବା ପରେ ସେଇ ଯୋଉ ପ୍ରଥା ଏବଂ ମାନସିକତା ଥିଲା ଧୀରେ ଧୀରେ ତାହା ପରିବର୍ତ୍ତନ ହେଇଥିଲା। ବିଧବା ମାନେ ଘର ଭିତରେ ରହୁଥିଲେ, ସେମାନେ ବାହାରକୁ ଆସିଲେ ଏବଂ ଗୋଟେ ମିଟିଂ ଯେତେବେଳେ ହୁଏ, ଯାହା ଆଲୋଚନା ସେମାନେ କରନ୍ତି ସମାଜ ପାଇଁ, ନିଜ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ପୁରା ସମାଜ ପାଇଁ, ସେଥିରେ ସେମାନେ ସାମିଲ ହେଉଥିଲେ। ଏବଂ ତାପରେ ଆଉ କ'ଣ ଜାଣିଛନ୍ତି କୁହନ୍ତୁ?
ଦେଖନ୍ତୁ, ମୁଁ କହିବି କି ମାନେ ଏବେ ଯଦି ଦେଖିବାକୁ ଗଲେ ତୁଳସୀ ମୁଣ୍ଡା, ସିଏ ବି ଗୋଟେ ଆଦିବାସୀ ଝିଅ ଥିଲେ, କେଉଁଝର ଡିଷ୍ଟ୍ରିକ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କେ ମଧ୍ୟ ଯେତେବେଳେ ତାଙ୍କେ ଛୋଟ ଥିଲେ, ତାଙ୍କୁ ମଧ୍ୟ କ'ଣ ଏଜୁକେସନ୍ ମିଳିପାରିନଥିଲା। ତାଙ୍କୁ ଯେତେବେଳେ ପଢ଼ିବା ପାଇଁ ସୁଯୋଗ ମିଳିନଥିଲା, ଆଗରୁ ତ ଯାହାହେଲେ ବି ବାପା ମା' କହୁଥିଲେ କି ମାନେ କ'ଣ ଝିଅମାନେ କ'ଣ ପଢ଼ିବା ଦରକାର, ତ ଏମାନେ ନ ପଢ଼ିଲେ ବି ଚଳିବ, କାହିଁକି ନା ଏମାନେ ତ ଆମ ଘରେ ସବୁବେଳେ ପାଇଁ ରହିବେନି ନା, ଏମାନେ ଗୋଟେ ଦିନ ଯେତେବେଳେ ବଡ଼ ହେଇଯିବେ ଶାଶୁ ଘରକୁ ପଳେଇଯିବେ।
ଏମିତି ମାନସିକତା ଥିଲା।
ତ ଏମିତି ମାନସିକ ଦୃଷ୍ଟି ଥିଲା, ଯେଉଁଥିପାଇଁ କି ମାନେ କ'ଣ ମହିଳାମାନେ ମୁଖ୍ୟ ସ୍ରୋତକୁ ଆସିପାରୁନଥିଲେ। ତ ତୁଳସୀ ମୁଣ୍ଡା କ'ଣ କରିଥିଲେ ନା, ଯେତେବେଳେ ସ୍କୁଲକୁ ସେ ଯାଇପାରିନଥିଲେ, ତ ସେ ଝରକାରୁ ମଧ୍ୟ ସେ ପାଠ ପଢ଼ିକି ଯାଇକି ସେ ପଥରରେ ଲେଖିକି ପ୍ରାକ୍ଟିସ୍ କରୁଥିଲେ, ଯେଉଁଥିପାଇଁ କି ଆଜି କେଉଁଝରରେ ମଧ୍ୟ ତାଙ୍କ ନାଁରେ ବି ଗୋଟେ ସ୍କୁଲ ଅଛି। ତ ତାଙ୍କୁ ଦେଖିକି ଆମେମାନେ ଏବେ ଆୱାରନେସ୍ ହେଇପାରୁଛୁ କି ମାନେ କ'ଣ ଏଜୁକେସନ୍କୁ ନେଇକି ଆମେ କେତେ ଆଗକୁ ଯିବା ଦରକାର। ତ ସେଇ ଆୱାରନେସ୍ଟା ଆମକୁ ହେଲ୍ପ କରୁଛି କି ଆମେ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେଇପାରିବା।
ବିଲକୁଲ। ଭାବନ୍ତୁ ଯେ 73 ବର୍ଷର ସ୍ୱାଧୀନତା ଆମେ ପାଇସାରିଲେଣି ଏବଂ ଏଇଠି ଯଦି ଆପଣମାନଙ୍କ ପାଖକୁ ପ୍ରଶ୍ନ ଆସେ, ଆପଣଙ୍କୁ ଯଦି ଗୋଟେ ସୁଯୋଗ ମିଳେ ବା ଆପଣ ଯଦି ଆପଣଙ୍କୁ ଦାୟିତ୍ୱ ଗୋଟେ ଦିଆଯାଏ, ଆପଣ କ'ଣ କରିବେ?
ମୁଁ ଜଣେ ଟିଚର୍ ହେବି ଓ ମୋ ସଚେତନର ବାର୍ତ୍ତା ଲୋକମାନଙ୍କୁ ଜଣେଇବି।
ମୋ ନାଁ ହେଲା କୌଶଲ୍ୟା ମାଝୀ। ମୁଁ କହିବି କି ମୁଁ ଯଦି ହେଇଥାନ୍ତି ହେଲେ ମୁଁ ଗୋଟେ ଶିକ୍ଷୟିତ୍ରୀ ହେଇଥାନ୍ତି। ଶିକ୍ଷୟିତ୍ରୀ ମାଧ୍ୟମରେ ଯେଉଁ କୁନି କୁନି ଛୁଆମାନେ, ଯେଉଁ ଆଜିକାଲିକା ମାନେ ଯେଉଁ ମାନେ ଆଦିବାସୀ ଅଞ୍ଚଳର ଯେଉଁ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଗୋଟେ ଠିକ୍ ସ୍ରୋତରେ ପହଞ୍ଚି ପାରୁନାହାନ୍ତି, ତ ମୁଁ ଗୋଟେ ଶିକ୍ଷୟିତ୍ରୀ ହୋଇକି ମୁଁ ତାଙ୍କୁ କେମିତି ପାଠ ମାନେ ଶିକ୍ଷା ଦ୍ୱାରା ମୁଁ ତାଙ୍କୁ ସଚେତନ କରାଇଥାନ୍ତି, ଯେମିତିକି ଯେଉଁ ପ୍ରକାର ତାଙ୍କେ ଆଗକୁ ଯେମିତି ବଢ଼ିବାର ଗୋଟେ ମାର୍ଗ ପାଇଥାନ୍ତି।
ବିଲକୁଲ।
ଧନ୍ୟବାଦ।
କୁହନ୍ତୁ ମୋତେ, 73 ବର୍ଷ ହେଇସାରିଲାଣି, ତ ଆପଣମାନେ ଆପଣଙ୍କ ଜେଜେମା ମାନଙ୍କୁ ଦେଖିଥିବେ, ସେମାନଙ୍କର ଚଳିବାର ଶୈଳୀ କେମିତି ଥିଲା, ତାପରେ ମା ମାନଙ୍କର ପୁରା ଚଳଣିର ଶୈଳୀ କେମିତି ଥିଲା ଏବଂ ଆପଣମାନଙ୍କର ସେ ଯେଉଁ ଫ୍ରିଡମଟା ଆପଣମାନଙ୍କୁ ଦିଆଯାଇଛି ବା ଆମେମାନେ ବର୍ତ୍ତମାନ ଯେଉଁ ଭଳି ବଞ୍ଚୁଛେ, ତାକୁ ଆପଣ କେମିତି ଦେଖିଛନ୍ତି, କେବେ ଭାବିଛନ୍ତି, ଚିନ୍ତା କରିଛନ୍ତି?
ହଁ, କହିବି। ପ୍ରଥମେ ଯେତେବେଳେ ଜେଜେମା ମାନଙ୍କର ଯେତେବେଳେ ପ୍ରଥମ ଅବସ୍ଥା ଆସିଲା, ଜେଜେମା ମାନେ ଘରୁ କୁଆଡ଼େ ବାହାରୁ ନଥିଲେ, ମାନେ ଗୋଟେ ଛୋଟ କୋଣରେ ଯେମିତିକି କିଛି ଗୋଟେ ବଡ଼ ଭୁଲ କରୁଛୁ ଆମେ, ମାନେ ଆମର କିଛି ଅଧିକାର ହିଁ ନାହିଁ ଦୁନିଆରେ।
ନାରୀ ହେଇକି ଗୋଟେ ଭୁଲ।
ହଁ, ସେମିତି ସେ ପ୍ରକାର ସେମାନେ ରହୁଥିଲେ। ଆଉ ମାନେ ଯେତେବେଳେ ବି ତାଙ୍କର ଆଗ ପିଢ଼ି ପିଢ଼ି ଆସୁଥିଲା, ସେମାନଙ୍କୁ ବି କୁଆଡ଼େ ଯିବା ପାଇଁ ଦେଉନଥିଲେ। ପ୍ରଥମ କଥା ତ ଶିକ୍ଷାରୁ ବହୁତ ବଞ୍ଚିତ କରି ରଖୁଥିଲେ। ଶିକ୍ଷା ମାଧ୍ୟମରେ ଆମେ ଯାହା କିଛି ଆଗକୁ ବଢ଼ି ପାରୁଛୁ, କିନ୍ତୁ ସେଇଆ ହେଇପାରୁନଥିଲା। ତ ମୁଁ କହିବି ଆଗରେ ବହୁତ କିଛି ସେମିତି ଥିଲା ଯାହାକି ଶିକ୍ଷା ଦ୍ୱାରା ଆମେ କିଛି ମାନେ ଶିକ୍ଷା ବିନା କିଛି ବି କରିପାରୁନଥିଲେ। କିନ୍ତୁ ଆଜିକାଲିକା ଯୁଗରେ ଯେଉଁ ଆମର ଦେଶ ସ୍ୱାଧୀନ ଯେଉଁ ସଂଗ୍ରାମୀମାନେ, ଯେମିତିକି କୁନ୍ତଳା କୁମାରୀ ସାବତ, ଯେମିତି ମାଳତୀ ଚୌଧୁରୀ, ଯେମିତି ରମାଦେବୀ, ସେମାନେ ଯେମିତି ଦେଶକୁ ସ୍ୱାଧୀନ କଲା ପରେ ଆମେ ଯେତିକି ମାନେ ତାଙ୍କ ଦ୍ୱାରା ହିଁ
ଯେଉଁମାନଙ୍କର ନାଁ ବର୍ତ୍ତମାନ ଆପଣ କହିଲେ, ଆପଣ ତାଙ୍କ ବିଷୟରେ କିଛି ଜାଣିଛନ୍ତି? ଦର୍ଶକଙ୍କୁ କହିବେ?
ହଁ, କୁନ୍ତଳା କୁମାରୀ ସାବତ ଯିଏକି ନାରୀ କବି ହିସାବରେ ଆଖ୍ୟା ପାଇଛନ୍ତି, ତାଙ୍କୁ ମାନେ ଉତ୍କଳ ଭାରତୀ ବୋଲି ବି କୁହାଯାଏ। ତାଙ୍କେ ଆମ ସମାଜକୁ ଏମିତି ଗୋଟେ ପ୍ରେରଣା ଦେଇଛନ୍ତି ଯେ ଯାହାକି ଆମେ ତାଙ୍କୁ ଯୁଗ ଯୁଗ ପାଇଁ ମନେ ରଖୁଛୁ।
Very good.
ତ
ସେ ପ୍ରେରଣାଟା କ'ଣ? ସେ ପ୍ରେରଣାଟା ଆପଣ ବି ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ କି?
କୁନ୍ତଳା କୁମାରୀ ସାବତ ଥିଲେ ଜଣେ ନାରୀ କବି, ଯିଏକି ବହୁତ କବିତା ଲେଖିଛନ୍ତି, ମାନେ ନାରୀମାନଙ୍କୁ ନେଇକି ବହୁତ ଶିକ୍ଷା ଗ୍ରହଣ କରିବା, ଯେମିତିକି ଆମେ ଯେମିତି ତାଙ୍କ ଦ୍ୱାରା ଗୋଟେ ଅନୁପ୍ରାଣିତ ହେଇପାରିବା। ତାଙ୍କେ ସେମିତି ବହୁତ କିଛି ମାନେ କବିତା ମାଧ୍ୟମରେ ଦର୍ଶେଇଛନ୍ତି, କିଛି ଗୋଟେ ଲେଖିକି ସେମିତି ଦର୍ଶେଇଛନ୍ତି, ଆଉ ତାଙ୍କ ଦ୍ୱାରା ଆମେ ବି ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ ହେଇ
ମାନେ କେବଳ ସେଇ ସମୟର କବିତା ସେ ଲେଖୁନଥିଲେ, ଆଗ ଭବିଷ୍ୟତକୁ ସେ ନଜରରେ ରଖି କବିତା ଲେଖୁଥିଲେ ଏବଂ ଯାହା ଆଜି ଆମେ ଅଙ୍ଗେ ନିଭଉଛେ, ସେଇଟା ତାଙ୍କର ଥିଲା ପର୍ସନାଲିଟି। ଆଉ କାହା ବିଷୟରେ କହୁଥିଲେ, କିଏ କହିବେ? ଆଉ କ'ଣ ଜାଣିଛନ୍ତି ଆପଣ, କିଛି କହିବେ?
ମୋ ଜେଜେମାଙ୍କ ଅମଳର କଥା କହିବି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ଜେଜେମା କୁହନ୍ତି, ମାନେ ତାଙ୍କୁ ଘରୁ କୁଆଡ଼େ ତ ଯିବା ପାଇଁ ଦିଅନ୍ତିନି, ବାକି ତାଙ୍କ ସ୍ୱାମୀ ଖାଇସାରିଲେ ଯାଇ ସେମାନେ ଖାଆନ୍ତି। ବାକି ଯେତେ ଭୋକ ଲାଗୁଥାଏ ଫେର ବି ଜେଜେମା କିଛି କୁହନ୍ତିନି ତାଙ୍କ ଶାଶୁଙ୍କୁ।
ମାନେ ଘରର ପୁରୁଷମାନେ ଖାଇସାରିଲା ପରେ ନାରୀମାନେ ଖାଇବେ।
ପୁରୁଷମାନେ ଖାଇସାରିଲା ପରେ।
ସେଟା ଏବେ ବି ଅଛି ସେ ପ୍ରଥା?
ଏବେ ବି ଅଛି, କିନ୍ତୁ ଆମେମାନେ କେହି ଅପୋଜ କରୁନେ। ତାପରେ ତମେମାନେ ଯେତିକି ଫ୍ରିଡ଼ମ୍ ପାଉଛ, ସେଟା ତୁମ ପାଇଁ ବହୁତ ଯଥେଷ୍ଟ। ତୁମେ ପାଠ ପଢ଼ିପାରୁଛ ସ୍କୁଲ ଯାଇକି, ଆମମାନଙ୍କର ତ ସେତିକି ବି ନଥିଲା। ସେଥିପାଇଁ ମୁଁ କୁହେ, ମାନେ ମୁଁ ଭାବେ କି ଝିଅମାନେ ସବୁଆଡ଼େ ସବୁକିଛି କାମ କରିବା ଉଚିତ। ଆଗ କାଳରେ ଯାହା ଥିଲା ତାଠୁ ଏବେ ଟିକେ ମାନେ ଉନ୍ନତି କରିଛି, ଭାବୁଛି ଆଗକୁ ଆହୁରି ଉନ୍ନତି ହେବ। ଧନ୍ୟବାଦ।
ବିଲକୁଲ। ଆପଣ ଦିଅନ୍ତୁ, ଆଉ କିଏ କହିବେ? ହଁ, କୁହନ୍ତୁ।
ପ୍ରଥମେ ଆମେ ଶିଶୁକୁ ଦେଖିବା। ଶିଶୁ ବି ମାନେ ଦେଶର ସେ ଆଗକୁ ସେ ନାଗରିକ ହେବ, ତ ତାଙ୍କୁ ପ୍ରଥମେ ଶିକ୍ଷା କେମିତି ପ୍ରଦାନ କରାଯିବ, ଆମେ ସେଇଟା ପ୍ରଥମେ ଦେଖିବା। ପ୍ରଥମେ ତ ସେମାନଙ୍କୁ ଆମ ଆଦିବାସୀ ଏଇଗୁଡ଼ାକରେ ଶିଶୁମାନଙ୍କୁ ଭଲସେ ଶିକ୍ଷା ମିଳୁନି ଭଲସେ।
ତ କାହା ମାନେ ବହୁତ ପୋର୍ ଫ୍ୟାମିଲିରୁ ଅଧେ ମାନେ ଅଛନ୍ତି ନା, ସେଥିପାଇଁ ତାଙ୍କୁ ଶିକ୍ଷା ଭଲସେ ମିଳିପାରୁନି।
ଏଇଟା ଗୋଟେ ଭଲ ପଏଣ୍ଟ, ଯେମିତିକି ଏବେ ଯେଉଁମାନେ ସହରୀ ସଭ୍ୟତାକୁ ଗ୍ରହଣ କରିସାରିଛନ୍ତି ବା ସେଇ କଲଚରରେ ନିଜକୁ ଆଗକୁ ବଢ଼ାଉଛନ୍ତି, ସେମାନେ ନିଜ ଛୁଆଙ୍କୁ 2.5 ବର୍ଷରୁ ସ୍କୁଲ ପଠାଉଛନ୍ତି, ପ୍ଲେ ସ୍କୁଲ। ତ ଘରୁ ମଧ୍ୟ ସେମାନଙ୍କର ଶିକ୍ଷା ଦୀକ୍ଷା ଆରମ୍ଭ ହୋଇଯାଉଛି। କିନ୍ତୁ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଏହା ସାତ ସପନ ଆଜି ବି ପାଲଟିକି ରହିଛି। ଏବଂ ବହୁତ ବଢ଼ିଆ କଥାଟିଏ କହିଲେ, ଛୋଟ ମୁହଁ ହେଲେ କ'ଣ ହେଲା, ବହୁତ ବଡ଼ ବାକ୍ୟ ତାଙ୍କ ମୁହଁରୁ ଆଜି ବାହାରିଛି। ଯେଉଁମାନେ ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ ସେମାନେ, ଏବଂ ସେଇ ଭବିଷ୍ୟତମାନଙ୍କର ପ୍ରାଥମିକତା ହେଉଛି ଶିକ୍ଷା। ସେମାନଙ୍କୁ କିଭଳି ଭାବରେ ଅତି ଛୋଟ ବୟସରୁ ବା ଯେଉଁ ବୟସରେ ପିଲାମାନେ ପାଠ ପଢ଼ିବା ଦରକାର, କିଛି ଶିକ୍ଷା ଅର୍ଜନ କରିବା ଦରକାର, ସେଇ ବୟସରୁ ସେମାନେ ନିବୃତ୍ତ ରହୁଛନ୍ତି। 7-8 ବର୍ଷ ପରେ ସେମାନେ ସ୍କୁଲ ଯାଉଛନ୍ତି, ଯେଉଁଟାକି ସମସ୍ତଙ୍କର ଦାୟିତ୍ୱ ରହୁଛି। ନାଗରିକ ହିସାବରେ ମୋର ବି ଦାୟିତ୍ୱ ରହିଛି। କନ୍ୟା କିରଣ ଟିମ୍ ଏଥିପାଇଁ ସବୁବେଳେ କାମ କରିଆସୁଛି ଏବଂ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଶିଶୁମାନଙ୍କୁ ପ୍ରଥମେ ତ ଶିକ୍ଷା ଦେବାରୁ ବଞ୍ଚିତ କରାନ୍ତୁ ନାହିଁ। ଦେଶ ସେବା କରିବା ପାଇଁ ଯଦି ଗୋଟେ ମୌକା ମିଳିଯାଏ ଆପଣମାନଙ୍କୁ, ଭାବନ୍ତୁ ତ କ'ଣ ଆପଣଙ୍କର ସ୍ୱପ୍ନ ଅଛି, କେଉଁଭଳି ହିସାବରେ ଆପଣ ନିଜକୁ ଆଗକୁ ବଢ଼େଇବେ, କେମିତି ଦେଶ ସେବାରେ ନିଜକୁ ନିୟୋଜିତ କରିବେ, କହିବେ କିଏ?
ମୁଁ କହିବି କି ଯଦି ମୋତେ କେବେ ଦେଶ ସେବା କରିବାର ସୁଯୋଗ ମିଳେ, ତ ମୁଁ ପ୍ରଥମେ କ'ଣ ଡାଇରେକ୍ଟ ତ ମୁଁ CM ହେଇପାରିବିନି ନା, ତ ପ୍ରଥମେ ମୁଁ ଯଦି ରାଜନୀତି ବି କଲି, ରାଜନୀତିକୁ ଯଦି ମୁଁ ଆପଣେଇଲି, ତ ପ୍ରଥମେ ସରପଞ୍ଚ ହେବା ପାଇଁ ଟ୍ରାଏ କରିବି। ଯଦି ମୁଁ ସରପଞ୍ଚ ହେଇପାରିଲି, ଆଟଲିଷ୍ଟ ଆମ ଏରିଆକୁ ତ ମୁଁ ଡେଭଲପ୍ କରିପାରିବି, କିଛି ନହେଲେ ବି ଆଟଲିଷ୍ଟ ମାନେ କ'ଣ ଶିକ୍ଷା କ୍ଷେତ୍ରରେ ହଉ, ମାନେ ଗାଁ ଯେତେବେଳେ ମୁଁ ସରପଞ୍ଚ ହେବି ମାନେ ତ ପଞ୍ଚାୟତ ମିଟିଂ ହେବ ୟା ପର୍ସନାଲି ଗୋଟେ ଗାଁକୁ ଯାଇକି ବି ମୁଁ ମିଟିଂ କରିପାରିବି। ତ ସେଇଠି ଯେତିକି ବି ଛୋଟ ପିଲାମାନେ ସ୍କୁଲକୁ ବି ଯାଇପାରୁନାହାନ୍ତି, ତ କି ଘରେ ଯେତେବେଳେ ଛୋଟ ପିଲାମାନେ ଖାଲି ଖେଳୁଛନ୍ତି, ତ ତାଙ୍କୁ ମାନେ କ'ଣ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ କରିପାରିବି, ଯେଉଁଥିପାଇଁ କି ସେମାନେ ସ୍କୁଲ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ସେମାନଙ୍କୁ ଏମିତି ବି କୁହାଯାଇପାରିବ, ତୁମେ ଖେଳକୁ ମାନେ କ'ଣ ସ୍କୁଲକୁ ଯାଇକି ମଧ୍ୟ ଏମିତି କିଛି ଖେଳିପାରିବ, ଯେଉଁଥିପାଇଁ କି ଏବେ ଯେମିତି ମାନେ କ'ଣ ଯେଉଁଟାକି ଦେଶ ପାଇଁ ବି ଗୌରବାନ୍ୱିତ ହୋଇପାରିବ। ଯେମିତି ଏକ୍ଜାମ୍ପଲ୍ ମେରି କମ୍, ଯିଏକି ରେସଲର ଗୋଟେ, ଦଙ୍ଗଲ ମୁଭି ରିସେଣ୍ଟଲି ହେଇଛି, ଯେଉଁଟାକି ଗୀତା କୁମାରୀ ଫୋଗଟ ଆଣ୍ଡ ତାର ଭଉଣୀ ବବିତା କୁମାରୀ ଫୋଗଟ, ସେଇମାନେ ମଧ୍ୟ ତ ଗୋଟେ ଗୋଟେ ରେସଲର ହେଇପାରିଛନ୍ତି ନା କୁସ୍ତି କସରତ କରି। ତ ଠିକ୍ ସେମିତି ମାନେ ଖେଳିକି ମଧ୍ୟ ସେମାନେ ଫ୍ୟୁଚରରେ ନିଜ କ୍ୟାରିୟରକୁ ବନେଇ ପାରିବେ, ଯେଉଁଥିପାଇଁ କି ମାନେ ଯେତେବେଳେ ସେମାନେ ଦିନେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇପାରିବେ, ସେତେବେଳେ ତ ଅନ୍ୟ ଅନ୍ୟ ଦେଶମାନଙ୍କ ଭିତରେ ତାଙ୍କର କମ୍ପିଟିସନ୍ ହେବ ନା। ତ ଯେତେବେଳେ ସେମାନେ ଜିତିବେ, ପ୍ରଥମେ ତ ତାଙ୍କ ନାଁ ଅପେକ୍ଷା ପ୍ରଥମେ ତ ଦେଶର ନାଁ ମାନେ ଉଜ୍ଜଳ ହେବ।
ବହୁତ ବଢ଼ିଆ। ଆପଣମାନଙ୍କ ଭିତରେ ଆଉ କିଏ କହିବେ? ବହୁତ ବଢ଼ିଆ।
ଶିକ୍ଷା ଗୋଟେ ଛୋଟ ଶବ୍ଦ, କିନ୍ତୁ ଆ ଭିତରେ ଅନେକ କିଛି ରହିଛି। ଆମ ଗାଁ ଗୁଡ଼ାକରେ ବହୁତ ଝିଅମାନେ ଅଛନ୍ତି ଯେଉଁମାନେ କି ପାଠ ପଢ଼ି ନାହାନ୍ତି, ଅଶିକ୍ଷିତ, ଆଉ ନିଜକୁ କିଛି ଅନ୍ୟ କାମରେ ମଧ୍ୟ ନିୟୋଜିତ କରିପାରୁନାହାନ୍ତି। ତ ଯଦି କିଛି ଜିନିଷ ଦିଆହେବ, ତ ଝିଅମାନଙ୍କୁ ବହୁତ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ ଏବଂ ନିଯୁକ୍ତି ଦିଆଯାଉ, ଯଦ୍ୱାରା କି ଗୋଟେ ନାରୀ ଶକ୍ତି ବି ହେଇପାରିବ ଏବଂ ସେ ଯୁଗେ ଯୁଗେ ନାରୀ ହିଁ ସମାଜକୁ ରକ୍ଷା କରି ଆସିଛି। ତ ନାରୀମାନଙ୍କୁ ଉଚ୍ଚ ଶିକ୍ଷିତ ହେବା ଆବଶ୍ୟକ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆବଶ୍ୟକ।
ବିଲକୁଲ। ଏବେ ସ୍ୱାଧୀନତାର ରୂପଟାକୁ ଆପଣ କେମିତି ଦେଖୁଛନ୍ତି? ସମସ୍ତେ ତ ସ୍ୱାଧୀନ ହେବେ, କାହାକୁ କୌଣସି ପାଇଁ ବନ୍ଧା ଯାଉନାହିଁ। ଆଉ ପୂର୍ବରୁ ସେଭଳି ଥିଲା, ଗୋଟେ ରୁମ୍ରେ ବନ୍ଦ କରିକି ରଖାଯାଉଥିଲା। ତ ଏବେ ଆପଣ କ'ଣ ଭାବୁଛନ୍ତି, ଆମ ସମାଜରେ ସ୍ୱାଧୀନତାର ରୂପଟା କେମିତି? କେବେ ଚିନ୍ତା କରିଛନ୍ତି ତାକୁ ନେଇକି?
ହଁ, ସ୍ୱାଧୀନ ଅଛି ଆମ ପାଖରେ, କିନ୍ତୁ ସଚେତନତା ଟିକେ ଅଭାବ ଅଛି।
ବହୁତ ବଢ଼ିଆ କଥା କହିଲେ। ସ୍ୱାଧୀନତା ମିଳିଛି କିନ୍ତୁ ସଚେତନତାର ଅଭାବ। ସେଇ ସଚେତନତାର କ'ଣ ଅଭାବ ରହିଛି, ଆଉ କିଏ କହିବେ? ମାଇକ୍ ପାସ୍ କରିଦିଅନ୍ତୁ।
ମୁଁ ଆମ ଏରିଆ ଗୁଡ଼ାରେ ଦେଖୁଛି କି ମାନେ ଯାହାହେଲେ ବି ଆମର ରୁରାଲ୍ ଏରିଆରୁ ଆସିଛୁ, ମାନେ ତ ଝିଅମାନେ ପ୍ରାୟତଃ କ'ଣ ପାଠ ପଢ଼ିଲେ ବି ମାନେ ଏତେ ଉଚ୍ଚଶିକ୍ଷିତ ନ ହେଇକି ଅଧା ମ୍ୟାରେଜ୍ କରିଯାଉଛନ୍ତି, ଯେଉଁଥିପାଇଁ କି ତାଙ୍କ ଶାଶୁ ଘରକୁ ଗଲା ପରେ ତାଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି କେବଳ ସେମାନେ ରୋଷେଇ କରିବେ, ଘର ଲୋକଙ୍କୁ କେବଳ ଖାଇବାକୁ ଦେବେ, ଆଉ ତା ଛଡ଼ା ଆଉ ତାଙ୍କର କିଛି କାମ ନାହିଁ। ମାନେ ସେଇ ଚାରି କାନ୍ଥ ଭିତରେ ହିଁ ଆବଦ୍ଧ ହେଇକି ରହିଯାଉଛନ୍ତି। କିନ୍ତୁ ସଚେତନତା ହେଇକି ଯଦି ଆମେ ଝିଅମାନେ ଯଦି ମାନେ ଆମ ନିଜେ କିଛି ଯଦି କରିବା, ମାନେ ନିଜ କ୍ୟାରିୟର, ମାନେ ନିଜର ନାଁକୁ ଯେମିତି ଉଜ୍ଜଳ କରିପାରିବ, ମାନେ ନିଜ କ୍ୟାରିୟର ଗୋଟେ ଆମେ ଯଦି ପ୍ରଥମେ ବାହାଘର ହେବା ପୂର୍ବରୁ ଯଦି ଆମେ ନିଜେ କିଛି ଗୋଟେ କରିପାରିବା, ଯାଇକି ଆଟଲିଷ୍ଟ ତାଙ୍କ ଘରକୁ ଗଲା ପରେ ବି ଆମେ ଯଦି ଜବ୍ କରୁଥିବା, ତ ଯେହେତୁ ନିଜେ କିଛି କରୁଛୁ, ତ ତାଙ୍କ ଘରୁ ମଧ୍ୟ ତ ଆମେ କିଛି ବାହାରକୁ ଯାଇପାରିବା, ଯେଉଁଥିପାଇଁ କି ଆମେ ମାନେ ସମାଜ ପାଇଁ ମଧ୍ୟ କିଛି କରିପାରିବା। ସେତିକି।
ଆମେ ଆଲୋଚନା କରୁଥିଲେ ସ୍ୱାଧୀନତା ପୂର୍ବରୁ ନାରୀମାନଙ୍କର ଭୂମିକା ଏବଂ ସ୍ୱାଧୀନତା ପରେ କ'ଣ ରହିଛି ନାରୀମାନଙ୍କର ସ୍ୱପ୍ନ ଏବଂ କାହାକୁ ଆଦର୍ଶ ବୋଲି ସେମାନେ ଭାବୁଛନ୍ତି, ଆଗକୁ ବଢ଼ୁଛନ୍ତି, କିଭଳି ଭାବରେ ଦେଶ ପ୍ରତି ଭଲ ପାଇବା ରହିଛି, ମାଟି ମା ପ୍ରତି ସମ୍ମାନ ରହିଛି, ସେ ବିଷୟରେ ଆମେ ଆଲୋଚନା କରୁଛେ। ଏଇ କିସ୍ର ଛାତ୍ରୀମାନେ ରହିଛନ୍ତି, ବହୁତ ଭଲ ଭଲ ପଏଣ୍ଟ ସେମାନେ କହିଛନ୍ତି, ନିଜ ନିଜ ଅଞ୍ଚଳ ବିଷୟରେ ସେମାନେ ଏଇ ଜାଗାରେ ଆଲୋଚନା କରୁଛନ୍ତି। ଯାହା ହଉ, ବହୁତ ଭଲ। ପ୍ରଥମେ ତ ଆମେ ଛୋଟ କଥାଟେ କହିପାରିବା ଯେ ଯେଉଁମାନେ ନିଜ ମାଟିକୁ, ନିଜ ଗାଁକୁ ଭଲ ପାଆନ୍ତି ଏବଂ ନିଜ ଗାଁର ଡେଭଲପ୍ କଥା ଚିନ୍ତା କରନ୍ତି, ସେଇମାନେ ହିଁ ପ୍ରକୃତ ଭଲ ମଣିଷ ଏବଂ ନିଜ ଭବିଷ୍ୟତକୁ ସେମାନେ ବହୁତ ଆଗକୁ ନେଇପାରିବେ। ଭଲ ଚିନ୍ତା ସେମାନେ ମନରେ ରଖିବେ ମଧ୍ୟ ପାରିବେ ଏବଂ ସମାଜ ପାଇଁ ମଧ୍ୟ ଭଲ ଫଳ ଏମାନେ ଆଣିଦେଇପାରିବେ। ପୁଣି ମୁଁ ଆଉଥରେ ଫେରିବି ସେଇ କିସ୍ ଛାତ୍ରୀମାନଙ୍କ ପାଖକୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ନିଜ ନିଜ ଅଞ୍ଚଳ ବିଷୟରେ କହୁଛନ୍ତି ଯେ କ'ଣ କ'ଣ ସମସ୍ୟା ରହିଛି ଏବଂ କିଭଳି ଭାବରେ ସେ ସମସ୍ୟାରୁ ଆପଣମାନେ ଅନ୍ୟମାନଙ୍କୁ ବାହାର କରିପାରିବେ, ସଚେତନତାର ବାର୍ତ୍ତା କିଭଳି ଆପଣ ପହଞ୍ଚାଇ ପାରିବେ ନିଜ ଅଞ୍ଚଳରେ, କ'ଣ ଆପଣମାନଙ୍କର ସ୍ୱପ୍ନ?
73 ବର୍ଷ ହେଲାଣି ଆମେ ସ୍ୱାଧୀନ ହେଇଛେ। ବର୍ତ୍ତମାନ ଆମେ ସ୍ୱାଧୀନ କହିଲେ ଚଳେ, କାହିଁକିନା ସେଇଥିପାଇଁ ମାନେ ଆଗରୁ ଯେଉଁ ଝିଅ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଏବେ ମୁଁ ପାଠ ପଢ଼ି ପାରୁଛି, କାହିଁକିନା ସେଇଟା ସ୍ୱାଧୀନ ପାଇଁ ହେଇଛି। ଯେଉଁଥିପାଇଁ ମୋ ବାପା ମା' ଆଜି କିସ୍ ପରି ଏକ ବିରାଟ ଅନୁଷ୍ଠାନରେ ମୋତେ ପାଠ ପଢ଼ିବା ପାଇଁ ପଠାଇଛନ୍ତି। ଆଉ ସେଥିପାଇଁ ବେସିକାଲି ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମମାନଙ୍କ ପାଇଁ ସେମାନେ ଏତେ ସୁନ୍ଦର ଅନୁଷ୍ଠାନଟିଏ କରିଛନ୍ତି, ଯାହା ମୁଁ ସ୍ୱପ୍ନରେ କେବେ ଭାବି ପାରିନଥିଲି କି ମୁଁ ଆଜି ଦିନେ ପିଜି କରିବି। +3 କରିବା ବି ମୋର ସ୍ୱପ୍ନ ନଥିଲା। ଯେବେ ମୁଁ ଆସିଲି କିସ୍କୁ, ସେଇଠୁ ମୁଁ ସ୍ୱପ୍ନ ଦେଖିଲି ଯେ ହଁ, ମୁଁ ଏଇଟା କରିପାରିବି ଏଇଟା। ତାପରେ ଯେତେବେଳେ ସେଇ କଥା ମୁଁ ବାପା ମାଆଙ୍କୁ କୁହେ, ସେମାନେ କୁହନ୍ତି, ହଁ, ତୋର ଯେଉଁଟା ଇଚ୍ଛା ହେଉଛି ତୁ ସେଇଟା କର। ମୋତେ ସେତିକି ସ୍ୱାଧୀନ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତ ଆଗରୁ କହିଥିଲି ମୋର ସ୍ୱପ୍ନ ଅଛି ରାଜନୀତି କରିବି, କିନ୍ତୁ ହଁ, ନିଜ ଗାଁକୁ ପ୍ରଥମେ ଡେଭଲପ୍ କରିବି। ସାର୍ ଯେମିତି ତାଙ୍କର ଏତେ ସୁନ୍ଦର ଅନୁଷ୍ଠାନ କରିଛନ୍ତି, ଏତେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ସେହିପରି ମୋର ବି ଗୋଟେ ସ୍ୱପ୍ନ ଅଛି, ସାର୍ଙ୍କ ସହିତ, ସାର୍ଙ୍କ ପରି ମୁଁ ବି କାମ କରିବି।
ବାহ!
ଧନ୍ୟବାଦ।
ବହୁତ ବଢ଼ିଆ। ଆପଣ କିଛି କହିବେ?
ସମସ୍ତେ ତ ସ୍ୱପ୍ନ ଦେଖିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏମିତି ସ୍ୱପ୍ନ ଦେଖନ୍ତି, କିଏ ଶୋଇକି ସ୍ୱପ୍ନ ଦେଖନ୍ତି, କିଏ ମାନେ ଯାହାକୁ ଯିଏ ସ୍ୱପ୍ନ ଦେଖୁଥାଏ ତାକୁ ସ୍ୱପ୍ନଟା ମାନେ ନିଦ ଆସେନି। ଯିଏ ପ୍ରକୃତ ସ୍ୱପ୍ନ ଦେଖୁଥାଏ ତାକୁ ନିଦ ଜମା ହୁଏନି, କାରଣ ସେ ତାର ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ବାରମ୍ବାର ମାନେ ଝୁରି ହେଉଥାଏ, କେତେବେଳେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବି। ସେମିତି ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, କେତେ ଜଣ ସ୍ୱପ୍ନ ଦେଖିଛନ୍ତି, ଅଧାରେ ରହିଯାଇଛନ୍ତି, ଆଉ କେତେ ଜଣ ପୁରା କରିବା ପାଇଁ ଆଗକୁ ଅଗ୍ରସର ହେଇକି ବହୁତ ଉଚ୍ଚରେ ନାଁ କରିଛନ୍ତି। ସେଥିମଧ୍ୟରେ ନାରୀମାନଙ୍କର ନାଁ ବି ଉଚ୍ଚରେ ଅଛି। ସେଥିମଧ୍ୟରେ ନନ୍ଦିନୀ ଶତପଥୀ ହେଉଛନ୍ତି ଆମର ଗୋଟେ ମୁଖ୍ୟମନ୍ତ୍ରୀ। ସେ 4 ବର୍ଷ କାଳ ମୁଖ୍ୟମନ୍ତ୍ରୀ ପଦବୀରେ ପଦାନିତ ହୋଇଥିଲେ ଆଉ ସେ ବହୁତ ଭଲ ମଣିଷ ଥିଲେ। ଆଉ ନାରୀ ହେଇକି ମଧ୍ୟ ଆଜି ସେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଏହାଠୁ ଗର୍ବର ବିଷୟ କିଛି ନାହିଁ। ଯାହା ହଉ, ନାରୀର ମାନେ ସ୍ଥାନ ବି ଉଚ୍ଚରେ ଅଛି। ପୂର୍ବ କାଳରୁ 73 ବର୍ଷ ପୂର୍ବରୁ ବି ଥିଲା, 73 ବର୍ଷ ଭିତରେ ବି ଏଇଭଳିଆ ଚାଲିଛି ଆଉ ଏବେ ବି ହେବ। ଆଉ ଏ ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ସବୁବେଳେ ସ୍ୱପ୍ନ ଦେଖିବା ଦରକାର, ଆମେ ସ୍ୱପ୍ନକୁ ସାକାର କରିବା ଦରକାର। ଯେମିତି ଆମ ସ୍ୱପ୍ନକୁ ମାନେ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଉଠ, ଜାଗ୍ରତ ହୁଅ, ନିଜ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ଯାଇ ନିଜର ପ୍ରଚେଷ୍ଟାକୁ ଜାରି ରଖ ଆଉ ଆଗକୁ ବଢ଼ିବା ପାଇଁ।
ତ ନିଜ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବାର ବାଟ ମଧ୍ୟ ନିଜକୁ ହିଁ ବାହାର କରିବା ପାଇଁ ପଡ଼ିବ। ବହୁତ ବଢ଼ିଆ ପଦଟି ଆପଣମାନେ କହିଲେ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଏଇଠି ଆଲୋଚନା କରୁଥିଲେ, ଦେଶ ସ୍ୱାଧୀନତା ହେବା ପରେ ବା ଦେଶ ସ୍ୱାଧୀନ ହେଇସାରିବା ପରେ 73 ବର୍ଷ ପରେ କିଭଳି ଭାବରେ ଏଇ ଯେଉଁ ରହିଛନ୍ତି କନ୍ୟାମାନେ, ଏମାନେ ଆଗକୁ ଭବିଷ୍ୟତ ଗଢ଼ିବା ପାଇଁ କ'ଣ ଚିନ୍ତା କରୁଛନ୍ତି। ତ ଆମେ ଏଇ ଯେଉଁ ଆଲୋଚନା କରିଲେ, ଆଲୋଚନା ଭିତରେ ଗୋଟେ ଜିନିଷ ଯାହା ମୁଁ ଜାଣିପାରିଲି ବା ଯେତିକି ବୁଝିଲି ମୁଁ, ଗୋଟେ କୁହାଯାଏ ନା ନିକିତି ଭଳିଆ ବର୍ତ୍ତମାନ ରହିଛି ଆମର ପରିସ୍ଥିତି, ଯେମିତିକି ଗୋଟେ ପଟେ ବହୁତ ପାଠ ପଢ଼ୁଥିବା ପଢ଼ା ଲେଖା ଲୋକ ରହିଛନ୍ତି ଏବଂ ଆଉ ଗୋଟେ ପଟେ କିଛି ଲୋକ ପଢ଼ି ପାରିନାହାନ୍ତି। ଏଭଳି କିଛି ପରିସ୍ଥିତି ରହିଛି ଆମର ଏଇ ସମାଜରେ। ୟାକୁ ବାଲାନ୍ସ କରିବା ଦରକାର ଏବଂ ଏଇ ଯେଉଁ ବାଲାନ୍ସଟା କେବଳ ଏଇଥିରେ ହେଇପାରିବ ଯଦି ସମସ୍ତେ ସଚେତନ ହେଇପାରିବେ। ନିଜେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ସମସ୍ତେ ଦେଖନ୍ତି। ମଣିଷ ଯେତେବେଳେ ଜନ୍ମ ପାଇଛି, ନିଜେ ଯେତେବେଳେ ଗୋଟେ ବୟସକୁ ଆସିଛି, ସେତେବେଳେ ସ୍ୱପ୍ନ ଆପେ ଆପେ ଆସେ। ତ ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱ ହେଉଛି ନିଜର।
ଏଥିରେ କୌଣସି ସମାଜ ଆପଣଙ୍କୁ ସାହାଯ୍ୟ କରିପାରିବ ନାହିଁ। ତେଣୁକରି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯଦି ସେଇ ସ୍ୱପ୍ନ ଅନ୍ୟ ସାମ୍ନାରେ ଆପଣ କହିପାରୁଛନ୍ତି, ଭଲ କଥା, କେବଳ ଚିନ୍ତା କରନ୍ତୁନି। ମୁଁ ତ କହିବି ଗୋଟିଏ ସହଜ ଉପାୟ, ଆପଣମାନେ ସେଇ ସ୍ୱପ୍ନକୁ ଲେଖନ୍ତୁ ମଧ୍ୟ, ପାଠ ପଢ଼ନ୍ତୁ, ତା ସହିତ ରାତିରେ ଶୋଇବା ସମୟରେ ଗୋଟେ ଥର ଲେଖି ଦିଅନ୍ତୁ। ହୁଏତ ଆପଣଙ୍କର ସ୍ୱପ୍ନ ନିହାତି ଭାବରେ ସାକାର ହେଇଯିବ, କାହିଁକି ନା ଆପଣଙ୍କର ଫୋକସ୍ ଆପଣଙ୍କ ସ୍ୱପ୍ନ ଉପରେ ହିଁ ରହିବ। ତେବେ ଦେଶ ତ ସ୍ୱାଧୀନ ହେଇସାରିଛି, ଆପଣ କେବଳ ଆପଣଙ୍କ ମାନସିକତାକୁ ଆଉ ଟିକେ ସ୍ୱାଧୀନ କରିଦିଅନ୍ତୁ, ଦେଖିବେ ସମାଜ କିଭଳି ଭାବରେ ଆଗକୁ ବଢ଼ିବ। ଏବଂ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶା କେଉଁଠି ଯାଇ ପହଞ୍ଚିଲାଣି, ଆହୁରି ମଧ୍ୟ କେଉଁ ଜାଗାରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ବଢ଼ିଆ ବଢ଼ିଆ କଥା ଆପଣ କହିଲେ, ନିଜ ଅଞ୍ଚଳର କଥା ଉଠେଇଲେ ଏବଂ ନିଜ ସ୍ୱପ୍ନକୁ ନେଇ ମଧ୍ୟ ଆପଣ ଆଲୋଚନା କଲେ। କେବଳ ସ୍ୱପ୍ନ ଦେଖନ୍ତୁ ନାହିଁ, ସ୍ୱପ୍ନକୁ ସାକାର କରିବା ଦିଗରେ ମଧ୍ୟ ଆପଣ ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, କନ୍ୟା କିରଣ କାର୍ଯ୍ୟକ୍ରମ ଆଜି ପାଇଁ ଆମେ ଏଇଠି ରଖୁଛୁ। ଆଗକୁ ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ସମାଜର ପ୍ରସଙ୍ଗ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
La.